ଭଲ ଲାଗୁଛି। ମୁଁ ସାଇନ୍ସ ଷ୍ଟ୍ରିମ୍ର ଥିଲି, PCB, and ମୋର 95.4% ରହିଛି। ଆଣ୍ଡ ମୁଁ ନିଜେ ବହୁତ ସାଟିସ୍ଫାଏଡ୍, ମୋ ଟିଚର୍ସ ମାନେ ବହୁତ ସାଟିସ୍ଫାଏଡ୍, ମୋ ସାଙ୍ଗମାନଙ୍କର ବି ଭଲ ମାର୍କ ଅଛି, ତ ମିଶିକି ସେଲିବ୍ରେଟ୍ କରିବାକୁ ଭଲ ଲାଗୁଛି। ମେଡ଼ିକାଲ ଷ୍ଟ୍ରିମ୍ ପାଇଁ ଆସ୍ପାୟାର କରୁଛି, ଡକ୍ଟର ହେବାକୁ। ଡେଲି ଏଣ୍ଡ ଟାଇମ୍କୁ 6 ଟୁ 7 ଆୱାର୍ସ ପଢ଼ୁଥିଲି। ତା ପୂର୍ବରୁ ସ୍କୁଲକୁ ମିଶେଇଲେ ମୋ ପାଇଁ ସ୍କୁଲ ବହୁତ ପ୍ରଡକ୍ଟିଭ୍ ରହିଛି। ସ୍ପେସିଫିକାଲି ନଭେମ୍ବର ମାସରେ ବହୁତ ଟେଷ୍ଟ ହେଇଥିଲା। ଆପାର୍ଟ ଫ୍ରମ୍ ମେଜର ଟେଷ୍ଟକୁ ଛାଡ଼ିଦେଲେ ବି ବହୁତ ଟେଷ୍ଟ ହେଇଥିଲା। ସେତେବେଳେ ବହୁତ ଖରାପ ଲାଗୁଥିଲା, ଏବେ ତାର ଫଳଟା ମିଳୁଛି, ଭଲ ଲାଗୁଛି ମୋ ପାଇଁ। ମୋ ଟିଚର୍ସ ମାନେ ବହୁତ କାମ କରିଛନ୍ତି ମୋ ପାଇଁ। ମୁଁ ଯେତିକି ବି ସ୍କୋର କରିଛି, ତାର 90% ମୋ ଟିଚର୍ସ ମାନଙ୍କୁ ଯିବ, and chairman sir, VP sir, ସମସ୍ତେ। ତ ମୋତେ ବହୁତ ଖୁସି ଲାଗୁଛି। ମୋ ପାଇଁ ଯେଉଁମାନେ ଏତେ କାମ କରିଥିଲେ, ତାଙ୍କ ଏକ୍ସପେକ୍ଟେସନରେ ମୁଁ ଠିଆ ହେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୋ ପ୍ୟାରେଣ୍ଟସ୍ ସମସ୍ତେ, ମୋ ଫ୍ୟାମିଲି ମେମ୍ବର ସମସ୍ତେ।
ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଏବଂ ବର୍ତ୍ତମାନ ସମୟରେ ଆମେ ଅଛୁ ଓଡିଏମ୍ ସ୍କୁଲରେ ଏବଂ ଏଠି ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ସେମାନଙ୍କର ଚିତ୍ର ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଓଡିଏମ୍ ସ୍କୁଲ ପରିସର ଦେଖନ୍ତୁ, ଏଠି ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ। ନିଜେ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଉଛନ୍ତି। ଓଡିଏମ୍ର ଯେ ଚେୟାରମ୍ୟାନ୍ ରହିଛନ୍ତି, ସେ ନିଜେ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଉଛନ୍ତି ଏବଂ ଓଡିଏମ୍ ସ୍କୁଲର ରେଜଲ୍ଟ ମଧ୍ୟ ଯାହା ଆମେ ସୂଚନା ପାଇଛୁ କି ଓଡିଏମ୍ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ଭଲ ହୋଇଛି। ତେବେ ଚାଲନ୍ତୁ, ଯେଉଁ କୃତି ଛାତ୍ର ଛାତ୍ରୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ଆମ ସହିତ କୃତି ଛାତ୍ର ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି, ଆପଣ କେତେ ପରସେଣ୍ଟ ରହିଛି?
99.2%.
କ'ଣ subject?
Commerce. I was in commerce and I had done accounts, economics, and business studies as my main subjects, followed with English and entrepreneurship.
ଯଦି କହିବା, ବର୍ତ୍ତମାନ ସମୟରେ କେତେ ସମୟ ଆପଣ ପରିଶ୍ରମ କରୁଥିଲେ, 99% ରଖିଛନ୍ତି?
Almost every day I used to study for 5 hours. Moreover, it was for consistency to study every single day, to put in the hours. So that was the main thing that helped me get the result.
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି 99%ରୁ ଅଧିକ ମଧ୍ୟ ଏଠି ଛାତ୍ରଛାତ୍ରୀମାନେ ମାର୍କ ରଖିଛନ୍ତି। ତେବେ ଚାଲନ୍ତୁ, ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ଯାହାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି?
ମୁଁ ସାଇନ୍ସ PCMB ଷ୍ଟ୍ରିମ୍ର ଆଉ ମୋର ମାର୍କ ରହିଛି 97.2।
କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଯେଉଁ ଫଳାଫଳ ଆସିଛି, ଏହାର ଶ୍ରେୟ କାହାକୁ ଦେବେ?
ଡେଲି କନସିଷ୍ଟେଣ୍ଟଲି ମୁଁ ମିନିମମ୍ ତ 5 ଟୁ 6 ଆୱାର୍ସ ପଢ଼େ ଆଉ ୟାର ପୁରା କ୍ରେଡିଟ୍ ମୁଁ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ ଆଉ ଅଲସୋ ମୁଁ ମୋ ସାଙ୍ଗମାନଙ୍କୁ ଦେବାକୁ ଚାହିଁବି।
ୟା ପରବର୍ତ୍ତୀ, କାରଣ +2 ପରେ ଜୀବନର ଯେଉଁ ସୋପାନଟି ରହିଥାଏ, ମୋଷ୍ଟ ଚ୍ୟାଲେଞ୍ଜିଂ ରହିଥାଏ, ୟା ପରେ କ'ଣ କରିବା ପାଇଁ ଆଶା ରଖିଛନ୍ତି?
ମୁଁ ଏଇ ବର୍ଷ ହିଁ ନିଟ୍ ଏକ୍ଜାମ୍ ଦେଇଛି ଆଉ ଆଗକୁ ମେଡିକାଲ ଫିଲ୍ଡରେ ହିଁ ପ୍ଲାନ୍ ଅଛି ପ୍ରଫେସନ୍।
ଯାହା ମଧ୍ୟ ଛାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ପିଲାମାନେ ନିଶ୍ଚିତ ପକ୍ଷେ ଭଲ ରେଜଲ୍ଟ କରିଛନ୍ତି ଏବଂ ଉତ୍ସାହ ରହିଛି ମଧ୍ୟ, ପିଲାଙ୍କ ଭିତରେ ଖୁସି ରହିଛି। ତେବେ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପରୀକ୍ଷାର ଫଳ ପ୍ରକାଶ ପାଇଛି ବା ରେଜଲ୍ଟ ପ୍ରକାଶ ପାଇଛି, କେତେ ନମ୍ବର ପାଇଛନ୍ତି ଆପଣ?
ମୁଁ ଏଇ ବୋର୍ଡ଼ ଏକ୍ଜାମରେ 97% ପାଇଛି। ମୁଁ PCM student plus computer science as a subject ମୋର ଫୋର୍ଥ ଅପସନାଲ୍ ଚୁଜ୍ କରିଥିଲି। ମୁଁ ଷ୍ଟାର୍ଟିଂ ଡେରୁ ଆମର ଟିଚର୍ସ ମାନେ ଆମ ପାଇଁ ବହୁତ ସିରିୟସ୍ ଥିବାରୁ ଆମେ ଏତେ ଭଲ ଆଜି ମାର୍କସ୍ ରଖିପାରୁଛୁ। ଷ୍ଟାର୍ଟିଂ ଡେରୁ ହିଁ ଆମର ଟିଚର୍ସ ମାନେ ଆମ ସହିତ ଆମ ଭଳିଆ ହାର୍ଡ଼ୱାର୍କ କରିଛନ୍ତି, ଆମ ପାଇଁକି ହାର୍ଡ଼ୱାର୍କ କରିଛନ୍ତି। ବହୁତ ସାରା ୱାର୍କସିଟ୍ସ, ନ୍ୟୁମରସ୍ ୱାର୍କସିଟ୍ସ ଏକା ଆମକୁ ଦେଇକି ଆମକୁ ଏତେ ପ୍ରାକ୍ଟିସ୍ କରେଇଛନ୍ତି। ସେଇଥିପାଇଁ କି ଆମର ଆଜି ଏତେ ଭଲ ମାର୍କସ୍ ଆସିପାରୁଛି। ତ ମୁଁ ବହୁତ ଆଣ୍ଡ ଦେନ୍ ମୋ ସାଙ୍ଗମାନଙ୍କୁ ବି ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି। ସେମାନେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ବନେଇ ରଖିଥିଲେ, ଯେଉଁଥିପାଇଁ କି ଆମେ ଏତେ ଭଲ ଆଜି ଆଣିପାରୁଛୁ।
କେତେ ସାଟିସ୍ଫାଏ ଅଛନ୍ତି?
ଟିକେ ସାଟିସ୍ଫାଏ ଅଛି। ଟିକେ ଗୋଟେ ଦୁଇଟା ସବଜେକ୍ଟ ଟିକେ କମ୍ ହେଇଯାଇଥିବା, ଟିକେ ଖରାପ ଲାଗୁଛି, କିନ୍ତୁ at the end of the day ଖୁସି ଅଛି।
ଯାହା ମଧ୍ୟ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିତ ପକ୍ଷେ ତାଙ୍କ ଫଳାଫଳକୁ ନେଇ ସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଓଡିଏମ୍ର ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଆଜି ଏଇ ଯଦି ଦେଖିବା, ପ୍ରକାଶ ପାଇଛି ଫଳାଫଳ, ଫଳାଫଳକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବିଶେଷ କରି ବର୍ତ୍ତମାନ ତ ସବୁ ରେଜଲ୍ଟ ଆସିନି, ଆପଣ ଦେଖୁଛନ୍ତି। ଆମେ କହିପାରିବାନି ଯେ ଆମେ ତଥାପି ଯେତିକି ଆପଣଙ୍କ ପାଖରେ ପିଲା ଅଛନ୍ତି, ଆପଣ 99.4, 99.2 and 99%। ତେଣୁ ଆମେ ଯାହା ଦେଖୁଛୁ, ପିଲା ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି ଏବଂ ପିଲାଙ୍କର ପ୍ରତିକ୍ରିୟା ଜଣାପଡ଼ୁଛି, ପିଲାମାନେ ବି ଖୁସି ଅଛନ୍ତି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହୋଇଛି ବୋଲି ଆଶା ଅଛନ୍ତି?
ଏବେ ତ କମ୍ପାରିଜନ ମୁଁ ଦେଇପାରୁନି, କାରଣ ଯେପର୍ଯ୍ୟନ୍ତ ମୋ ହାତକୁ ସବୁ ରେଜଲ୍ଟ ଆସିନି। ଆସିଲା ପରେ ମୁଁ ଦେବି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯେଉଁ ସୋପାନ ରହିଥାଏ, +2 ସୋପାନଟି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁ ସିବିଏସ୍ଇର ରେଜଲ୍ଟ ଆସିଛି, ଓଡିଏମ୍ରେ ମଧ୍ୟ ଆମେ ଥିଲେ, ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଚେୟାରମ୍ୟାନଙ୍କ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଫଳାଫଳକୁ ନେଇ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ଫଳାଫଳ ଆସିଛି ବର୍ତ୍ତମାନ ସୁଦ୍ଧା, ଯଦିଓ ସ୍କ୍ରୁଟିନି ଚାଲିଛି, ତାର ସଠିକ ତର୍ଜମା ଓଡିଏମ୍ ତରଫରୁ ହୋଇନାହିଁ, କିନ୍ତୁ ଯଦି ଆପଣ ଦେଖିବେ ପାସ୍ ହାର ମଧ୍ୟ ଦେଖନ୍ତୁ ବହୁତ ଭଲ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।